ଜୁନ୍ 25କୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରିବାକୁ କେନ୍ଦ୍ର ସରକାରଙ୍କ ଘୋଷଣା। ପ୍ରକାଶ କଲେ ଗେଜେଟ୍ ନୋଟିଫିକେସନ। କଂଗ୍ରେସର କଡ଼ା ପ୍ରତିକ୍ରିୟା। କହିଲା, ଜୁନ୍ 4କୁ ମୋଦି ମୁକ୍ତି ଦିବସ ପାଳନ କରିବ। ମହାରାଷ୍ଟ୍ର ବିଧାନ ପରିଷଦ ନିର୍ବାଚନରେ ଏନ୍ଡିଏ ମେଣ୍ଟର ଜବରଦସ୍ତ ଜିତ୍। 1ରୁ 9 ଆସନରେ ବାଜିମାତ କରିଛନ୍ତି ଏନ୍ଡିଏ ପ୍ରାର୍ଥୀ। ଇଣ୍ଡିଆ ମେଣ୍ଟର 3 ପ୍ରାର୍ଥୀଙ୍କ ମଧ୍ୟରୁ 2 ଜଣ ବିଜୟୀ। କଣ ରହିବ ମୋହନ ସରକାରଙ୍କ ପ୍ରଥମ ବଜେଟ୍ର ରୂପରେଖ? ମିଳିଛି 12,000 ଲୋକଙ୍କ ପ୍ରସ୍ତାବ। ଲୋକଙ୍କ ବଜେଟ୍ ଭାବେ ସମସ୍ତଙ୍କ ଆଶା ଆକାଂକ୍ଷା ପ୍ରତିଫଳିତ ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଆଜି ପ୍ରାକ୍ ବଜେଟ୍ ବୈଠକରେ ବିଭିନ୍ନ ଦିଗ ଉପରେ ହେଲା ଆଲୋଚନା। ଆସୁ ଆସୁ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଲେ, ଏଣିକି ରଥ ଉପରକୁ ମୋବାଇଲ ମନା, ଚଢ଼ି ପାରିବେନି ଅଣସେବାୟତ। ବିଶୃଙ୍ଖଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ନିୟମ ଅନୁସାରେ ଶ୍ରୀଜୀଉଙ୍କ ନୀତିକାନ୍ତି ଉପରେ ଦିଆଯିବ ସର୍ବାଧିକ ପ୍ରାଧାନ୍ୟ। ସେବାୟତଙ୍କ ସହଯୋଗ କାମନା କଲେ ନୂଆ ମୁଖ୍ୟ ପ୍ରଶାସକ। ଆଜିକାଲି ଭିତରେ ସ୍ପଷ୍ଟ ହେବ ରତ୍ନଭଣ୍ଡାର ଏସ୍ଓପି। ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବେ କହିଲେ ଆଇନ ମନ୍ତ୍ରୀ। ଏସ୍ଓପିରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ସୂଚନା ଦେଲେ ତଦାରଖ କମିଟି ସଦସ୍ୟ। ଗବେଷକଙ୍କ ମତ, ପୂର୍ବରୁ ବି ଖୋଲିଛି ଭିତର ରତ୍ନଭଣ୍ଡାର, ଏବେ ଖୋଲିବାରେ ନାହିଁ କୌଣସି ସମସ୍ୟା। ଡିଏଫଏମ୍ କେଳେଙ୍କାରୀ। କେନ୍ଦୁଝର ଜିଲ୍ଲାରେ ସ୍କୁଲରେ ଷ୍ଟିକର ମାରି କୋଟି କୋଟି ଟଙ୍କା ହଡପ ଅଭିଯୋଗ। ବିନା ଟେଣ୍ଡରରେ କୋଟେସନ କଲ୍ ଜରିଆରେ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଦିଆଯାଇଥିଲା 8 କୋଟି 50 ଲକ୍ଷ ଟଙ୍କାର କାମ। ସନ୍ଦେହ ଘେରରେ ତତ୍କାଳୀନ ଜିଲ୍ଲାପାଳଙ୍କ ଭୂମିକା। ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି। ପୁଣି ଫେରିବ ହକି ଇଣ୍ଡିଆ ଲିଗ୍। ଡିସେମ୍ବର 27ରୁ ଫେବୃଆରୀ 1 ଯାଏଁ ରାଉରକେଲା ଏବଂ ରାଞ୍ଚିରେ ହେବ ଟୁର୍ଣ୍ଣାମେଣ୍ଟ। ଏଥର ପୁରୁଷ ସହ ସାମିଲ ହେବେ ମହିଳା ଟିମ୍, ରହିବ ଓଡ଼ିଶାର ଟିମ୍। ସୂଚନା ଦେଲେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ।